ଆମ ଘରେ ପ୍ରଥମେ ମୋର ମିସେସ୍କୁ ହେଇଥିଲା, ମିସେସ୍ ଆଉ ମୋ ଝିଅକୁ 2 ଜଣ ଧରା ପଡ଼ିଲେ ଇଏରେ। ତାପରେ ତାଙ୍କୁ ମୁଁ କୌଣସି ମତେ ମାନେ ସେମାନେ ଘରେ ତାପରେ ଫାଷ୍ଟ କିଛି ଦିନ ମେଡ଼ିସିନ ଖାଇଲେ। ତାପରେ ତାଙ୍କୁ ନେଇକି ଅଶ୍ୱିନୀରେ ଇଏ କରିଥିଲି, ଆଡ଼ମିଟ୍ କରିଥିଲି ଗୋଟେ ହେଲ୍ପରେ। ତାପରେ ମୋର ଆଈଙ୍କର ତାପରେ ବାହାରିଲା। ଆମର 5 ଜଣ ଥିଲେ, ମାନେ ଆମର 7 ଜଣ ମେମ୍ବର ଭିତରେ, 7 ଜଣ ମେମ୍ବର ଭିତରେ ଆମର ବାହାରିଲେ ଟୋଟାଲି 6 ଜଣଙ୍କର, 8 ଜଣ ମେମ୍ବର ଭିତରେ 7 ଜଣଙ୍କର ବାହାରିଲା ପଜିଟିଭ୍। ତ ଯେତେବେଳେ ତା ଭିତରେ ଆଈ ବି ଥିଲେ ଆମର, ତାଙ୍କର ଏଜ୍ ହେଉଛି 98, ଏଜ୍ 96 ପ୍ଲସ୍। ତାଙ୍କୁ ନେଇକି ମୁଁ ତାପରେ କ'ଣ କଲି, 2 ଦିନ ତାକୁ ସ୍ଲୋ ଯେତେବେଳେ ଦେଖିଲି, ତାପରେ ତାଙ୍କର ଅକ୍ସିମିଟର ଯେତେବେଳେ ମାପିଲି, ତାଙ୍କର ଥିଲା 49। ହଁ, ତ 49 ଯେତେବେଳେ ହେଲା, ମୋ ଭାଇ ଗୋଟେ ଅଛି, ଡାକ୍ତର ଅଛି ସେ କାଲକାଟାରେ, ସିଏ ଫୋନ୍ କଲେ, ଇମିଡ଼ିଏଟ୍ ତାକୁ ଆଡ଼ମିସନ୍ କରନ୍ତୁ। ସେ ରାତିରେ କହିଲେ ନେଲେ ତାଙ୍କୁ ବଞ୍ଚେଇ ହେବନି, ତାଙ୍କୁ ଆଡ଼ମିସନ୍ କର, ବହୁତ କମିଯାଇଛି ମାନେ ଇଏରେ। ତ ମୁଁ ତାଙ୍କୁ ଆଉ କୌଣସି ବାଟ ନ ପାଇକି ତାପରେ ମୁଁ ସେଠି ଆମ୍ବୁଲାନ୍ସ ଫୋନ୍ କରୁଛି। ଆମ୍ବୁଲାନ୍ସ ବି ଦେଖନ୍ତୁ ଏଇ ଟାଇମ୍ଟାରେ ମାନେ ଏମିତି ଅବସ୍ଥା ଯେ ଯେଉଁଠି ମୋର ମାନେ 3 କିଲୋମିଟର ଭିତରେ ମ୍ୟାକ୍ସିମମ୍ 600-700 ଟଙ୍କା କି ମ୍ୟାକ୍ସିମମ୍ 1000 ଟଙ୍କା ଧରିଲି, ସେଠି ସିଏ ମୋତେ ଚାର୍ଜ କରୁଛନ୍ତି 4500 ଟଙ୍କା।
ପ୍ରାଇଭେଟ୍ ଆମ୍ବୁଲାନ୍ସ?
ପ୍ରାଇଭେଟ୍ ଇଏରେ। ତ ବାଧ୍ୟ ହେଇକି ଆଉ ତ ରାତି ଭିତରେ ତ ମାନେ କେହି ତ ଫୋନ୍ ମାନେ ଗଭର୍ଣ୍ଣମେଣ୍ଟର ମୋ କିଛି ନମ୍ବର ନାହିଁ, କିଛି ନାହିଁ। ମୁଁ ତ ଯେଉଁ ନମ୍ବର ଥିଲା ମୁଁ ସେଇ ନମ୍ବରରେ ଫୋନ୍ କରିକି ତାପରେ କୌଣସି ମତେ ଡକେଇଲି। ହଁ, ସିଏ ବି ତାପରେ ଆସିଲେନି। ତାପରେ ଗୋଟେ ଠିଆ ହେଇଥିଲା ସେଠି, ମାନେ ସିଏ ନେଇଥିଲା, ତାକୁ ମୁଁ ରିକ୍ୱେଷ୍ଟ କଲି ତୁ ନେଇ ଚାଲ ମାନେ ଇଏରେ। ସେ କହିଲା ମୋତେ 4000 ଟଙ୍କା ନଦେଲେ ମୁଁ ଯିବିନି। ତାକୁ ବାଧ୍ୟ ହେଇକିନା ମୋତେ ନେବାର ଅଛି ମାନେ ଯେମିତି ହେଲେ ତାକୁ ନେଇକି ତାପରେ ଆଣିଲି, ମାନେ ଲିଙ୍କ ଏଇ ନର୍ସିଂ ହୋମଟା ଆଣିଲି, ମାନେ ତାକୁ ବ୍ଲୁ ଲାଇନ୍ ନର୍ସିଂ ହୋମକୁ। ସେଠି ଆଣିକି ସେଠି ମୁଁ ଆଡ଼ମିଟ୍ କଲି। ଆଡ଼ମିଟ୍ କଲା ପରେ ତାପରେ ସିଏ ସାଙ୍ଗେ ସାଙ୍ଗେ କହିଲେ ଆପଣଙ୍କୁ ଆଉ କାଲି ସକାଳ ଭିତରେ 30,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତ ମୁଁ 30,000 ଟଙ୍କା ଶୁଣିକି ମୋତେ ମାନେ ଏଇ ଲାଗିଲା। ତାପରେ କ'ଣ କରିବି, ମୁଁ କହିଲି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ତାପରେ ସିଏ ତାଙ୍କୁ ନେଇକି ମୁଁ ଯେତେବେଳେ ବେଡ଼୍ରେ ଦେଲି, ବେଡ଼୍ ଦେଲା ପରେ ତାପରେ ସିଏ ତାପରେ ମେଡ଼ିସିନ ଦେଲେ। ସେତେ ବେଡ଼୍ରେ 2 ଘଣ୍ଟା ପ୍ରାୟ ସେମିତି ଇଏ କଲେ ସେମାନେ। ତାପରେ ଆଉ କିଛି ମାନେ ଇଏ କରିନାହାନ୍ତି। ତାପରେ ତାଙ୍କର ପ୍ରୋସେସିଂ କରିକି କହିଲେ ଆଙ୍କୁ ଏଠି ରଖି ହେବନି, ତାଙ୍କୁ ନେଇକି ସେମି ଆଇସିୟୁ ଅଛି ସେଠିକି ଯିବାକୁ ପଡ଼ିବ। ଠିକ୍ ଅଛି, ଯାହା କରିବା କଥା କରନ୍ତୁ ଆପଣ। ସେମି ଆଇସିୟୁ ସେଠି ନେଇକି ଦେଲା ପରେ ସେମାନେ ରଖିଲେ ସେଠି ଇଏରେ। ତାପରେ ମୁଁ ମାନେ ସେ ଯେତେବେଳେ ସକାଳେ ଯେତେବେଳେ ମୋତେ ଗୋଟେ ଟେଷ୍ଟର ଗୋଟେ ବିଲ୍ ଦେଲେ, ମାନେ ଟେଷ୍ଟ କରିବା ପାଇଁ ଗୋଟେ ଲେଖିଦେଲେ, ସେ 10-12ଟା ଟେଷ୍ଟ ଅଛି ସେଥିରେ। ସେମାନେ ମୁଁ କହିଲି କେତେ ଟଙ୍କା ଖର୍ଚ୍ଚ ହେବ ନା 10-12 ହଜାର ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି ଆପଣ ଟିକେ ରଖିଥାନ୍ତୁ, ମୁଁ ମାନେ ସେତିକି ମୁଁ ପଇସା ଯୋଗାଡ଼ କରିପାରୁନି ଆଉ ଏତେ ଟେଷ୍ଟ ପାଇଁ ଇଏରେ, ତାପରେ ମୁଁ ଇଏ କରିବିନି। ତାପରେ ସେ କହିଲେ ନାଇଁ, ମେଡ଼ିସିନ ଗୁଡ଼ା ଏବେ ଆଣିକି ଦିଅନ୍ତୁ। ରାତିରେ ମୋତେ ଦେଇଥିଲେ ମେଡ଼ିସିନ। ମେଡ଼ିସିନ ଯେତେବେଳେ ଯେଉଁଗୁଡ଼ା ଆଣିକି ଦେଇଥିଲେ ସେଗୁଡ଼ା ବିଲ୍ କରିକି ଦେଖିଲା ବେଳକୁ ତାପରେ ଏତିକି ଦେଲେ ମୋତେ 17,800 ଟଙ୍କା ମୋତେ ବିଲ୍ କରିଛନ୍ତି। ହଁ, ସକାଳ 12ଟା ଇଏ ତ ମୁଁ କହିଲି ନାଇଁ, ମୁଁ ଆଉ ପାରିବିନି, କାହିଁକିନା ମୁଁ ତ ମାନେ ସେଇ ଲାଷ୍ଟ ମୋମେଣ୍ଟରେ ଏତେ ପଇସା ଆଣିବି କେଉଁଠୁ? ମୋ ପାଖରେ ପଇସା
ଟୋଟାଲ କେତେ ପଇସା ମାଗି ହେଲା ଆପଣଙ୍କ ବିଲ୍?
ଟୋଟାଲ ତ ବିଲ୍ ହେଇଛି ମାନେ 15,000 ଟଙ୍କା। ତାଙ୍କର 22,000 ଟଙ୍କା ବିଲ୍ କରିଥିଲେ। ତାପରେ ସାର୍ କହିଲା ପରେ ସିଏ କ'ଣ 7,000 ଟଙ୍କା ବି କରିଛନ୍ତି। ମେଡ଼ିସିନ କରିଛନ୍ତି 16,799, ମାନେ 16,800 ଟଙ୍କା। 1500 ଟଙ୍କା ତାଙ୍କର ଗୋଟେ କ'ଣ ରେଜିଷ୍ଟ୍ରେସନ ଚାର୍ଜ ଗୋଟେ ନେଇଛନ୍ତି 1500 ଟଙ୍କା ଏଇଟା। ହଁ, ଏଇଟା କ'ଣ ପାଇଁ ନେଇଛନ୍ତି କିଛି ଲେଖିଲେନି।
ହଁ, ଟୋଟାଲ କେତେ, ଟୋଟାଲ ଆପଣଙ୍କୁ କେତେ ହଜାର ନେଇଛନ୍ତି?
35,000 ଟଙ୍କା ପାଖାପାଖି।
କେତେ ଘଣ୍ଟାରେ 35,000 ଟଙ୍କା?
12 ଘଣ୍ଟାରେ 35,000 ଟଙ୍କା। ମାନେ ମୁଁ ରାତି 12ଟାରେ ବି ନାହିଁ, ରାତି 1 ବେଳେ ଧରୁନାହାନ୍ତି, ମୁଁ 1 ବେଳେ ଭର୍ତ୍ତି କଲି। 1 ବେଳେ ତାପରେ 12ଟା ଭିତରେ ମୁଁ ଆଉ ବାଟ ପାଇଲିନି। ମୁଁ କହିଲି ନା, ଏଠୁ ବାହାର ନ କଲେ ମୁଁ ମରିଯିବି ଲାଷ୍ଟରେ। ମୋତେ ମାନେ ଆଈଙ୍କର କରୋନା ହେବ ଇଏ ତ ମୁଁ ଏମିତିରେ ମାନେ ପଇସା ଦେଇକିନା ମରିଯିବି ଲାଷ୍ଟରେ। ହଁ, ତ ମୁଁ ଆଣିବି କେଉଁଠି, ରାତିରେ କେଉଁଠି ଆଣିବି? ତାପରେ କିଛି ନାହିଁ, ମୁଁ ତାପରେ ଥିଲା ମୋର ମାନେ ସେ ସାଇଡ଼୍ରେ ଆମର ଜଣେ ଅଛନ୍ତି, ତାଙ୍କୁ ସମୟରେ କହିକିନା ମୁଁ ତାଙ୍କୁ ଧାର ନେଇକି ଆସିଲି କୌଣସି ମତେ।
କେତେ ଟଙ୍କା ଡିପୋଜିଟ୍ କଲେ ଟୋଟାଲ?
ଏଇ ତ ଟୋଟାଲ ଟଙ୍କାଟା ମୁଁ ତ ପୁରା ଦେଲି, ତାଙ୍କୁ ଦେବାକୁ ପଡ଼ିଲା ମୋତେ ଏଇଟା।
35,000?
ହଁ।
କୁହନ୍ତୁ କେତେ?
35,000 ଟଙ୍କା ପୁରା। ନିଶ୍ଚୟ ଅଧିକ। ମୁଁ ଗୋଟେ ସାଧାରଣ ମାନେ ପରିବାର, ମୁଁ କେତେ ଟଙ୍କା ପାଇବି? ମୁଁ ମାସକୁ କେତେ ଟଙ୍କା ମାନେ କାମ କଲେ ମୁଁ ପାଇବି? ତାପରେ ସେଥିରେ ମୁଁ ଏତିକି ଦେବି ଇଏରେ ସେ ଏତିକି ଟଙ୍କା ମୋ ପାଇଁ ବହୁତ, ମାନେ ମୋ ପାଇଁ କ'ଣ, ସାଧାରଣ ଯିଏ ବି ଜଣେ ସାଧାରଣ ଲୋକ ପାଇଁ ତା ପାଇଁ ବହୁତ ଅଧିକା।
12 ଘଣ୍ଟାରେ?
ଏକଦମ ନିଶ୍ଚୟ ଆଜ୍ଞା।
ହଁ, କୁହନ୍ତୁ।
12 ଘଣ୍ଟାଟା ପଡ଼ିନି ଆଜ୍ଞା। ଯେତେ ମାନେ ମୁଁ ଯଦି ବର୍ତ୍ତମାନ ଏଠି ଯେଉଁ ଏସ୍ସିବିରେ ନେଇକି ମୁଁ ଯେଉଁ 5 ଦିନ, ବର୍ତ୍ତମାନ 5 ଦିନ ହେଲେ ତ ମୁଁ ତ ଏଠି ମାନେ ମୋତେ ମୁଁ ତ ଇଏ ହେଇଯାଇଥାନ୍ତି ଏଠି ପୁରା ନିଜେ ବି ବିକ୍ରି ହେଇଥିଲେ ମୁଁ ହୁଏତ ପାଇନଥାନ୍ତି। ନିଶ୍ଚୟ ଅଧିକା ନେଉଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯଦି କହୁଛି ଯଦି ମାନେ ପ୍ରାଇଭେଟ୍ ବେଶୀ ନେବେ, ତେବେ ଏତିକି ଯଦି 12 ଘଣ୍ଟାରେ ମୁଁ ଯଦି ହିସାବ କଲେ ମୋତେ ଯଦି 35,000 ଟଙ୍କା ମାନେ ଦେବାକୁ ପଡ଼ୁଛି, ତ ଅବଭିୟସଲି ବେଶୀ ହେଉଛି। ମାନେ ମୁଁ ସମସ୍ତଙ୍କ ପାଇଁ ବେଶୀ ହେବ, ଶୁଧୁ ମୋ ପାଇଁ ନାହିଁ, ମୋ ଭଳିଆ ସାଧାରଣ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ବେଶୀ ହେବ। କୁଆଡ଼ୁ ଆଣିବେ ସେମାନେ ପଇସା?
ପଚାରିଲା ବେଳକୁ କ'ଣ କହିଲେ ସେମାନେ ହସ୍ପିଟାଲ ବାଲା?
କିଛି କହିନାହାନ୍ତି ଆଉ କିଛି। ଏତିକି ତ ଦେବାକୁ ପଡ଼ିବ, ଆଉ କ'ଣ ମାନେ ଆଉ କହିବେ କ'ଣ ସିଏ?